ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସିସିଡି ତାଲିମ କେନ୍ଦ୍ରଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମିଳିତ ଆନୁକୂଲ୍ୟରେ ସିସିଡି ସହାୟତାରେ 3 ଦିନିଆ ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଗୁମା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଲମୀ ମଣ୍ଡଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ ତାଲିମରେ ତାଲିମଦାତା ଭାବେ ଶ୍ରୀଯୁକ୍ତ ଲିଙ୍ଗରାଜ ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ରବି ନାରାୟଣ ପାଇକରାୟ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନର ସ୍ୱୀକୃତିପ୍ରାପ୍ତ ତାଲିମଦାତା 3 ଦିନ ଉକ୍ତ ତାଲିମକୁ ପରିଚାଳନା କରିବେ। ଏହି ତାଲିମ ଶିବିର ଅକ୍ଟୋବର 18 ତାରିଖଠାରୁ 20 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଗୁମା ବ୍ଲକର ଝାମି, ଯିବା, ତରଙ୍କାଡ଼ା, ନାମନଗଡ଼ ପଞ୍ଚାୟତର ମୋଟ 40ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ଆବାସିକ ତାଲିମରେ ଯୋଗଦେଇ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଛନ୍ତି। ଏହି 3 ଦିନିଆ ତାଲିମରେ ମୁଖ୍ୟତଃ 5ଟି ମୋ ସରକାର, ସୁଶାସନ ବ୍ୟବସ୍ଥା, ସଶକ୍ତ ଗ୍ରାମସଭା, ଗ୍ରାମ ପଞ୍ଚାୟତ ବୈଠକ, ସ୍ଥାୟୀ କମିଟି ଗଠନ, ଗ୍ରାମ ପଞ୍ଚାୟତର କ୍ଷମତା, ପଞ୍ଚାୟତର ନିଜସ୍ୱ ସମ୍ବଳ, ପଲ୍ଲୀ ସଭା, ଗ୍ରାମସଭା, ସରକାରଙ୍କ ଯୋଜନା ଯଥା ମହାତ୍ମା ଗାନ୍ଧୀ ନରେଗା, ପାନୀୟ ଜଳ ଓ ପରିମଳ, ଗ୍ରାମୀଣ ବାସଗୃହ ଅର୍ଥ କମିଶନ, ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା, ମିଶନ ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାମାଜିକ ସୁରକ୍ଷା, ଇ ପ୍ରଶାସନ ବ୍ୟବସ୍ଥା ବିଷୟରେ ତାଲିମ ଦିଆଯାଇଥିଲା।
ମୋ ନାଁ ହେଉଛି ସୁନି ଗମାଙ୍ଗ ଆଉ ମୁଁ ତରଙ୍ଗା ଜିପି ଆଉ ମୋ ଗାଁ ଅଛି ଗୋଲାବାଡ଼। ପ୍ରଥମ ଥର ପାଇଁ ମୁଁ ୱାର୍ଡ଼ ମେମ୍ବର, ନେକ୍ସଟ ସରପଞ୍ଚ ବର୍ତ୍ତମାନ ପାଇଁ ଅଛି। ଆଉ ଏଇ ଯେଉଁ ସିସିଡି ତରଫରୁ ଆମେ ଟ୍ରେନିଂ ତାଲିମ ଯେଉଁ ପାଇଛୁ, ମହିଳାମାନେ ଯେମିତି ସ୍ୱୟଂ ସହାୟତା ଦଳ ଯେମିତି ଆଗକୁ ବଢ଼ିବୁ, ଆଉ ଗ୍ରାମ ସଭା କ'ଣ, ପୋଲିସ ସଭା କ'ଣ, ଆଉ ସରପଞ୍ଚର ଦାୟିତ୍ୱ କ'ଣ, ଆଉ ନାୟକ ସରପଞ୍ଚର ଦାୟିତ୍ୱ କ'ଣ, ଆଉ ୱାର୍ଡ଼ ମେମ୍ବରର ଦାୟିତ୍ୱ କ'ଣ, ଏସବୁ ସିସିଡି ତରଫରୁ ଆମେ ତାଲିମ ପାଇଛୁ। ଆଉ ଆମେ ଏସବୁ ଜାଣିକି ଆମ ପଞ୍ଚାୟତରେ ଯେମିତିକି ଏ ମାଧ୍ୟମରେ କାମ କରିପାରୁ, ଆଉ ଆମର ନିଜ ନିଜ ଗ୍ରାମରେ ଗ୍ରାମବାସୀମାନଙ୍କୁ ଯେମିତି ତାଲିମ ପାଇଛୁ, ସେମିତି ଆମେ ଆଗକୁ ବଢ଼ିବୁ। ଯେମିତିକି ଏଇଭଳି ଶିଖିକି ପଞ୍ଚାୟତରେ ଠିକ୍ ଭାବରେ ଗ୍ରାମ ସଭା, ପୋଲିସ ସଭା ଠିକ୍ ଟାଇମ୍ରେ।
ମୋ ନାଁ ତାରିଣୀ ଗୌଡ଼। ତରଙ୍ଗଡ଼ା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ ମେମ୍ବର ଭାବେ ନିର୍ବାଚିତ ହେଇକି ଆସିଛି। ନିର୍ବାଚିତ ହେବା ପରେ ପ୍ରଥମେ ଆମର ଏଇଠି ସିସିଡି ତରଫରୁ 3 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଏହି ପ୍ରଶିକ୍ଷଣ ଶିବିରରେ ଆମର ୱାର୍ଡ଼ ମେମ୍ବରର କର୍ତ୍ତବ୍ୟ କ'ଣ, ପଞ୍ଚାୟତରାଜ ବ୍ୟବସ୍ଥା କ'ଣ, ଆମର କିଭଳି ଗୋଟେ ସଶକ୍ତ ପଞ୍ଚାୟତ ଗଠନ ହୋଇପାରିବ, ତା ବାଦେ ଆମର କିଭଳି ଆର୍ଥିକ ଉନ୍ନତି, ପଞ୍ଚାୟତର ବିକାଶ କ୍ଷେତ୍ରରେ କିଭଳି ଆମର ସହଯୋଗ ରହିବ, ବର୍ତ୍ତମାନ ଚାଲିଛି ଏବେ ଯେଉଁଭଳି ଆମର ଶାସନ ବ୍ୟବସ୍ଥା, ତାକୁ ଆମେ କିଭଳି ଲୋକାଭିମୁଖୀ କରିପାରିବୁ, ସେ ଦୃଷ୍ଟିରେ ଯାହା ଶିକ୍ଷା ଦେଇଛନ୍ତି ଆମେ କାର୍ଯ୍ୟରେ ପରିଣତ କରିବୁ।
ରାଜ୍ୟ ଗ୍ରାମୀଣ ପ୍ରତିଷ୍ଠାନ ଓ ପଞ୍ଚାୟତରାଜ ତରଫରୁ ପାରଳାଖେମୁଣ୍ଡି ସିସିଡି ସହଯୋଗ ଅନୁଷ୍ଠାନ ଠାରେ ଯେଉଁ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି ଗୁମା ବ୍ଲକର ଚାରିଟି ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କର, ଏଥିରେ ମୁଖ୍ୟତଃ ଆମର 18ରୁ 20 3 ଦିନ କାର୍ଯ୍ୟକ୍ରମ ହେବ, ଆବାସିକ ତାଲିମ କାର୍ଯ୍ୟକ୍ରମ। ଏଇଥିରେ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବରମାନଙ୍କର ଭୂମିକା କ'ଣ, ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ, ପଲ୍ଲୀସଭା, ଗ୍ରାମସଭା କିପରି ଠିକ୍ ଭାବରେ କରିବେ, ସଶକ୍ତ ଗ୍ରାମସଭା କରି ଗ୍ରାମ ପଞ୍ଚାୟତର ଯାହା ସବୁ ମୌଳିକ ଆବଶ୍ୟକତା ଅଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖ ଯୋଜନା ଗୁଡ଼ିକ କେମିତି ଲୋକ ପାଖରେ ପହଞ୍ଚିବ, ଆଉ ଗୋଟେ ଗ୍ରାମ ପଞ୍ଚାୟତ ଦାରିଦ୍ର୍ୟ କ୍ଷୁଧାମୁକ୍ତ ହେବ, ବାଲ୍ୟ ବିବାହ ମୁକ୍ତ ହେବ, ନାରୀ ସଶକ୍ତିକରଣ ହେବେ ଏବଂ ପ୍ରତ୍ୟେକ ଲୋକଙ୍କର ସରକାରଙ୍କ ଉପରେ ଯେଉଁ ତାଙ୍କର ଦାବିର ତାଙ୍କର ଅଧିକାର ରହୁଛି ବା 5ଟି ମୋ ସରକାର ଯେଉଁ ପ୍ରୟାସ କରୁଛି, ଲୋକମାନେ ସରକାରଙ୍କୁ ନିଜର ବୋଲି ଭାବନ୍ତୁ, ସେମାନଙ୍କର ଆପତ୍ତି ଅଭିଯୋଗ, ଏଇ ବିଷୟରେ ସେମାନଙ୍କୁ 3 ଦିନ ତାଲିମ ଦିଆଯାଉଛି। ଏବଂ ବିଶେଷ କରି ଯେଉଁ ମହିଳା ପ୍ରତିନିଧିମାନେ ଆମର ଅଛନ୍ତି, ମହିଳା ୱାର୍ଡ଼ ସଭ୍ୟମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ ଏବଂ ନିର୍ଭୀକ ଭାବରେ ସେମାନଙ୍କର ଗ୍ରାମ ପଞ୍ଚାୟତର ତାଙ୍କର ୱାର୍ଡ଼ର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଗ୍ରାମ ପଞ୍ଚାୟତର ଉପସ୍ଥାପନ କରିବେ ୱାର୍ଡ଼ର ତାଙ୍କର ଦାବି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ ହେବ ଏଇ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା। ସେଇଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି ରାଜ୍ୟ ଗ୍ରାମୀଣ ପଞ୍ଚାୟତରାଜ ପ୍ରତିଷ୍ଠାନ ତରଫରୁ। ଏଇଥିରେ ତାଲିମଦାତା ଭାବେ ମୁଁ ରବିନାରାୟଣ ପାଇକରାୟ ଏବଂ ମୋ ସହିତ ଅଛନ୍ତି ଲିଙ୍ଗରାଜ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମକୁ ସିସିଡି ସହାୟକ ଅନୁଷ୍ଠାନ ମାଧ୍ୟମରେ କରାଯାଉଛି।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।